କୁମ୍ଭୀର ଛୁଆ ଫେରି ପାଇଲେ ତାଙ୍କ ପ୍ରାକୃତିକ ଆବାସସ୍ଥଳୀ। ବନ ବିଭାଗ ଦ୍ୱାରା କୁମ୍ଭୀର ଛୁଆଙ୍କୁ ତାଙ୍କ ପ୍ରାକୃତିକ ସ୍ଥଳୀରେ ଛଡ଼ାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ ବିଭାଗ ଦ୍ୱାରା ଗହିରମଥାଠାରେ ଥିବା କଣ୍ଡରାପାଟିଆ ନଦୀରେ 36ଟି କୃତ୍ରିମ ଉପାୟରେ ପ୍ରଜନିତ ହୋଇଥିବା କୁମ୍ଭୀର ଛୁଆଙ୍କୁ ତାଙ୍କର ସ୍ଥଳୀରେ ଛଡ଼ାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ପ୍ରଥମ ଥର କରି ଏହି କୁମ୍ଭୀର ଛୁଆଙ୍କୁ ତାଙ୍କ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯାଇଛି। ବନ ବିଭାଗ ଦ୍ୱାରା କୁମ୍ଭୀର ବସା ଓ ନଦୀ ପଠାମାନଙ୍କରୁ କୁମ୍ଭୀରର ଅଣ୍ଡାକୁ ଉଦ୍ଧାର କରାଯାଇ କୃତ୍ରିମ ଉପାୟରେ ଛୁଆ ଫୁଟାଇ ହ୍ୟାଚେରୀରେ ରଖାଯାଇଥାଏ। କୃତ୍ରିମ ଉପାୟରେ ପ୍ରଜନନ ହେଉଥିବାରୁ ଛୁଆମାନଙ୍କ ବୟସ ଯେତେବେଳେ 2 ବର୍ଷରୁ ଉର୍ଦ୍ଧ୍ୱ ହୁଏ ଅଥବା ଛୁଆମାନଙ୍କର ଲମ୍ବ 3 ଫୁଟରୁ ଅଧିକ ହୋଇଯାଏ, ହ୍ୟାଚେରୀରୁ ନେଇ ନଦୀରେ ସେମାନଙ୍କୁ ଛାଡ଼ି ଦିଆଯାଏ। ଆଜି ଛଡ଼ାଯାଇଥିବା କୁମ୍ଭୀର ଛୁଆଗୁଡ଼ିକ 2019-20 ବର୍ଷର ହୋଇଥିବା ବେଳେ ଏହି କୁମ୍ଭୀର ଛୁଆମାନଙ୍କ ମଧ୍ୟରୁ 12ଟି ଅଣ୍ଡିରା ଓ 24ଟି ମାଇ ଥିବା ନେଇ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।